ଭାବୁଛି ଓଡ଼ିଶାର ଲୋକମାନେ ବୁଝିଯିବେଣି କି ନୂଆପଡ଼ାର ଝଟକା ବୋଧେ ଜୋରରେ ଲାଗିଛି, ଯେଉଁଥିପାଇଁ ସେମାନେ କେବଳ ସ୍ୱୟଂ ସହାୟିକା ଗୋଷ୍ଠୀ ଉପରେ ହିଁ ବିଳିବିଳଉଛନ୍ତି। ଦେଖନ୍ତୁ, ଏଥିରେ ଇଏକୁ ମିଶେଇ ମିଶନ ଶକ୍ତି ବିଭାଗ ବିରୁଦ୍ଧରେ ଇଏ ହେଲା ତୃତୀୟ ମୁଲତବୀ। ବିନା କାରଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରଖି ଯେଉଁଟା ପୋଲିସ ଥାନାର ଦାୟିତ୍ୱ, ସେ ଉତ୍ତର ଯଦି କେହି ରାଜ୍ୟ ସରକାରଙ୍କୁ ମାଗିବେ। ଏବଂ ମୁଁ ଆପଣଙ୍କୁ ଗୋଟେ କାଗଜ ଦେଖାଇବାକୁ ଚାହୁଁଛି ଯେ 21 ତାରିଖରେ ଏ ଇସ୍ୟୁ ଥାନାରେ ଏଫଆଇଆର୍ ହେଲା SHG ଗ୍ରୁପମାନଙ୍କ ଦ୍ୱାରା, 22ରେ କାଉଣ୍ଟର ଏଫଆଇଆର୍ ହେଲା ଇଏ ଡିଜିଜ୍ ମନୋରମା ମହାପାତ୍ରର ଝିଅ ମୋନାଲିସା ମହାପାତ୍ରଙ୍କ ଦ୍ୱାରା, 24ରେ ଇଏ ଆପୋଷ ସମାଧାନ ହେଲା। 24ରେ ଆପୋଷ ସମାଧାନ ଥାନାରେ ହେଇଥିବା କେସ୍ 29ରେ ମୁଲତବୀ ପ୍ରସ୍ତାବ ରୂପେ ବିଧାନସଭାକୁ ଆସିବା, ମୁଁ ଭାବୁଛି ଏ ଗୃହର ଗାରିମା ଆଉ ପରମ୍ପରାକୁ ନଷ୍ଟ କରିବା ପାଇଁ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀ ଭଳି ଏକ ଓମେନ୍ ଲେଡ୍ ଡେଭଲପମେଣ୍ଟ, ଯେଉଁମାନେ ନିରନ୍ତର ଭାବେ ମହିଳାଙ୍କ ଶକ୍ତି, ଦକ୍ଷତା, ସଶକ୍ତିକରଣକୁ ସୁଦୃଢ଼ କରୁଛନ୍ତି, ତାଙ୍କ ଉପରେ ସନ୍ଦେହ ବ୍ୟକ୍ତ କରିବା ଏବଂ ଏକ ସରକାର ଯିଏ ମହିଳାଙ୍କୁ ଆଗକୁ ନେଉଛି ତା ପ୍ରତି ଦୋଷାରୋପ କରିବା, ମୁଁ ଭାବୁଛି ଓଡ଼ିଶାର ଲୋକମାନେ ବୁଝିଯିବେଣି କି ନୂଆପଡ଼ାର ଝଟକା ବୋଧେ ଜୋରରେ ଲାଗିଛି, ଯେଉଁଥିପାଇଁ ସେମାନେ କେବଳ ସ୍ୱୟଂ ସହାୟିକା ଗୋଷ୍ଠୀ ଉପରେ ହିଁ ବିଳିବିଳଉଛନ୍ତି।